ଫ୍ରେଣ୍ଡସ୍, ଏଇଟା ହେଇଗଲାନ ସକାଳ 8 ଆଉ ମୁଇଁ ବନଉଛେଁ ଆଜିର ଜଲଖିଆର ପ୍ରିପାରେସନ୍ କରୁଛେଁ, ଯେନ୍ଟାକି ଏଇଟା ଉଲି କାଟୁଛେଁ ଆଉ ପିଠଉ ଅଛେ, ତ ସେଟାକେ ଭାବିଲି ପନିର ଖାଲି କରିଦେମି ବୋଲେ କମ୍ ପିଠଉ ଥିଲା କିନି ବୋଲେ ଚକଲି ସମକି ନାଇଁ ହେଇଥିତା। ତ ଏନ୍ତା ଉଲି ଉଲା ଉଲି, ମିର୍ଚା ଆଉ ଧନିଆ ପତର ଆଉ ତାପରେ ଏଥିରେ ମୁଇଁ କସ୍ତୁରୀ ମେଥି ଟିକେ, ନୁନ୍ ଟିକେ ଦେଇକିରି ଜିରା ବି ଟିକେ ଏଡ଼୍ କରିଥିଲି ଆଉ ସେଟାକେ ଏଥିରେ ବନେଇ ଦେଇଥିଲି। ତ ଏନ୍ତା କରି ବନାଲେ ନିକେ ବହୁତ ଟେଷ୍ଟି ଲାଗ୍ସି ଆଉ ଏଟା ଦିହି ଲାଗି ଭଲ୍ ବି, ବହୁତ ହେଲ୍ଦି। ତ ପୁରା ଟିକେ ଟିକେ ତେଲରେ ହେସି କିନି ଆଉ ତ ସେଥିର୍ଲାଗି ଏନ୍ତାଟା ପ୍ରାୟ ବନାହେସି। ବହୁତ ଦିନ ଆକ୍ଚୁଆଲି ନାଇଁ ବନା ହଉଥାଏ ଆମରଟା, ଆଉ ଆଜି ଏଇଟା ବନେଇ ଦଉଛେଁ। ଫ୍ରେଣ୍ଡ, ଆଜିର ବ୍ଲଗ୍ଟା ପ୍ଲିଜ୍ ଆପଣମାନେ ଟିକେ ଲାଷ୍ଟ ତକ୍ ଦେଖିବେ ଆଉ ଭିଡ଼ିଓଟା ଭଲ ଲାଗବା ବୋଲେ ଲାଇକ୍ ସେୟାର କରବା ଲାଗି ନା ପାସରିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା। ଆଗକେ ଆଉ କାଣା କାଣା ହଉଛି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲାନ, ମୁଇଁ ଏଇଟା ଦଉଛେଁ ଖାଇବାର୍ ଲାଗି, ବାଢ଼ୁଛେଁ। ଆଉ ଏଥିରେ ନିକେ ହେଇଥିଲା ଆମର୍ ଚଟନି, ଯେନ୍ଟାକି ଧନିଆ ପତର, ପାତଲଘଣ୍ଟା, ମିର୍ଚା, ଲେସୁନ୍ ସବୁ ମିଶିକିରି। ଆଉ ଫ୍ରେଣ୍ଡସ୍, ଏଇଟା ମୁଇଁ ଏଇନା କରୁଥିଲି ପୂଜା, ଯେନ୍ଟାକି ସାରିଦେଲିନ। ଆଉ ଟିକେ ବାହାରକେ ଯାଉଁ ବୁଲି ଆସ୍ମା। ଫ୍ରେଣ୍ଡ, ଦେଖୁନ୍, ବାହାର ପୁରା ନିକେ ବାଦଲ ବାଦଲ କରିଛେ, ପୁରା ବର୍ଷା ଇହାଦେ ହେବା ଇହାଦେ ହେବା ବାଗିର୍ ଦିଶୁଛେ। ଆଉ ଏଇଟା ତ 2 ଦିନ ହେଲାନ ବର୍ଷା ଲାଗିଥିଲା। ଆଉ ମା ଦେଖୁନ୍ ଏଇଟା ବାହାରେ ବସିଛନ୍। ଆଉ ଏଇଟା ନିକେ ମଉସା ମାଉସୀ ଇନୁ ଭାଙ୍ଗୁଥିଲେ ଡାଲ୍, ତ ମୁଇଁ ତାଙ୍କର ପାଖେ ଯାଇକି ଟିକେ ଠିଆ ହେଲି, ତାଙ୍କ ସାଙ୍ଗେ ଟିକେ କଥା କୁଥି ହେଲି ଆଉ ତାରପରେ ଇନୁ ଆସିଲି। ଆଉ ବର୍ଷାରେ ନିକେ ଏନ୍ତା ବାହାରକେ ବାହାରିଲେ ଭଲ୍ ଲାଗ୍ସି। ବୋଲେ ଆକ୍ଚୁଆଲି ମାଟି ଟିକେ ଭଲ୍ ନାଇଁ ଲାଗେ, ବାକି ବାହାରେ ବୁଲବାର୍ ଲାଗି ବହୁତ ହି ଭଲ୍ ଲାଗ୍ସି ଆଉ ଆମର୍ ଗାଁ କଥା ସୁର୍ ପଡ଼ିଯାଏସି।
କିଛି ନାଇଁ ଠିଆ ହେଇଛେ।
ଜୁହାର friends, good morning, welcome back to my channel Rubia Sambalpuri vlog. Friends, କେନ୍ତା ଅଛନ୍ ସବେ? ଆଶା କରୁଛେଁ ବହୁତ ଭଲ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଆଜିର ଗୋଟେ ନୂଆ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ welcome ଜଣାଉଛେ ମୁଁ ରୁବିଆ। ତ ଫ୍ରେଣ୍ଡ, ଆଶା କରମି ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗବା ଆପଣମାନେ କମେଣ୍ଟ କରିବେ ଆଉ ଯଦି ଭଲ ଲାଗବା ଲାଇକ୍ ସେୟାର କରିବେ, ଯେନ୍ମାନେ ଚ୍ୟାନେଲରେ ନ୍ୟୁ ଅଛନ୍ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡ, ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା। ଆଉ ଆଜିର ବ୍ଲଗ୍ରେ କାଣା କାଣା ହଉଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର। ଭଲ ଲାଗବା ବୋଲେ ଲାଇକ୍ ସେୟାର କରିବେ, ଯେନ୍ମାନେ ଚ୍ୟାନେଲରେ ନ୍ୟୁ ଅଛନ୍ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଜଲ୍ଦି ଜଲ୍ଦି। ଆଉ ଏଇଟା ଦେଖୁନ୍, ବର୍ଷାର ଲାଗି ନିକା ପୁରା ପୁରା ଅନ୍ଧାର କରିଛେ ନ ପାଗ ଆଉ ଖରା ଟିକେ ବି ନା ହେବାର। ତ ସେଥିଲାଗି କପଡ଼ା ବି ଦେଖୁନ୍ ପୁରା ପୁରା କେତେ କପଡ଼ା ଶୁଖୁଛି। ତାପରେ ଇହାଦେ କପଡ଼ା ଲଗେଇ ଦେଇଛେଁ କାଚବାର୍ ଲାଗି। ଆଉ ମିଟୁକେ ଦେଖୁନ୍ ଆମର୍ ଝୁମରୁଛେ ବିଚରା ବସିକି। ଆଜ୍ଞା ଦେଖୁନ୍, ଏଟା ଏଇନା ବସିକି ପେପର ପଢୁଛନ୍ ଆଉ ମା ବାହାରେ ଅଛନ୍ ଆଉ ବାପା ଗାଧି ଯାଇଛନ୍। ଆଉ ଫ୍ରେଣ୍ଡସ୍, ବାପା ଗାଧିକି ଆସିଲେ ଆଉ ତାପରେ ମୁଇଁ ତାଙ୍କ ଲାଗି ଏଇଟା ବାଢ଼ୁଥିଲି, ଯେନ୍ଟା ବନେଇଥିଲି ଜଳଖିଆ, ପନିର ଖାଲ ଆଉ ଚଟନି। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ବାପାକେ ଦେଇଦେସି ଆଉ ଫେର୍ ମୁଇଁ ଖାଇମି ଆଉ ଆପଣମାନକେ ଦେଖାଉଛେଁ।
ମୁଇଁ ଇହାଦେ ଖାଉଛେଁ, ଏଇଟା ମୋର ଜଳଖିଆ।
ଆପଣ ଖାଇବା ଆସୁନ୍, ପୂଜା ସାନିକି ଖାଉଛେଁ ମୁଇଁ। ଖାଇଦେସି, ଫେର୍ ଆମେ କଥା ହେମା। ଆଉ ଫ୍ରେଣ୍ଡ, ଆଜି ଆମର କାଣା କାଣା ରନ୍ଧା ହେଇଛି ଦେଖୁନ୍। ଏଇଟା ପାତଲଘଣ୍ଟା ଖଟା ଆଉ ଶାଗ ଯେନ୍ଟାକି ରାନ୍ଧମି ଏବେକା, ଆଉ ଭାତ ବି ହେଇଗଲାନ। ଆଉ ବାହାରେ ରନ୍ଧା ହଉଛି ଆମର ତରକାରୀ, ଆଉ କାଣା ଯେ ସେଟା ଆପଣମାନକେ ଦେଖାମି। ଫ୍ରେଣ୍ଡ, ସେଟା ହଉଛି ଆମର ଆଲୁ ଚିଙ୍ଗଡ଼ି ଝୋଲ, ଯେନ୍ଟାକି ଆମେ ବାହାରେ ରାନ୍ଧିଥିଲୁ। ଆଉ ଫ୍ରେଣ୍ଡ, ଇହାଦେ 2 ବାଜିଗଲାନ, ତ ଆମର ଖାଇବା ଟାଇମ୍ ହେଲାନ। ମୁଇଁ ବାଢ଼ସି, ଆମେ ଖାଇ ଖୁଆ ଦେସୁଁ, ଫିର୍ ବାକି ଆପଣମାନକେ ମୁଇଁ ସନ୍ଧ୍ୟାରେ ଦେଖାମି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ହେଇଗଲାନ ରାତି 9 ଆଉ ଆମେ ଆସିଛୁଁ ଏଇଟା ଗୋଟେ ଜାଗାକେ ଭୋଜି ଖାଇ, ଯେନ୍କି କି ଏଇଟା ହଉଛନ୍ ଆଜ୍ଞାଙ୍କର ସାଙ୍ଗମାନେ, ସାଙ୍ଗ ଆଉ ଗୋଟେ ମାସାତ। ତ ଇନକେ ଆମେ ଆସିଥିଲୁ। ଆଉ ଦେଖୁନ୍, ଆମେ ଏଇଟା ଇନେ ନଉଥିଲୁ ସେଲ୍ଫି। ଏଇଟା ମୋ ପାଖେ ଯେନ୍ ବସିଛନ୍ ସେଟା ହଉଛନ୍ ନାନୀ, ଆଉ ସେ ଆରଟା ଯେନ୍ ସେଟା ହଉଛନ୍ ଆଜ୍ଞାଙ୍କର ସାଙ୍ଗର ୱାଇଫ୍।
ଲାଇଟ୍ କେ ଆଲୋ ଲାଇଟ୍ ଆଗରୁ ଯେନ୍ତା ଥିଲା ହେନ୍ତା ଥାଉ।
ତ ଆମେ ତିନି ଜଣ ବହୁତ ମଜା କଲୁ, ବହୁତ ମସ୍ତି କଲୁ ଆଉ ଭୋଜି ବି ଖାଇଲୁ। ତ ଫ୍ରେଣ୍ଡ, ଆକ୍ଚୁଆଲି ନିକେ ମୁଇଁ ଇନେ ଭ୍ଲଗ୍ ନାଇଁ ବନେଇ ବୋଲୁଥିଲି, ବାକି ନିକେ ତାଙ୍କର ସାଙ୍ଗେ ଭେଟ ବୋଲିକିନି ବୋଲେ ନାନୀ କହିଲେ ବନେଇଥି ତ କିନି ବୋଲେ କିନି ସେତେବେଲେ ଖାଇ ଖୁଆ ବି ସାରିଥିଲୁ ନ।
ଆର୍ ମୁଇଁ ବି ଭାବିଲି ସୁଟିଂ କରିକି ରଖିଥିସି ବେଲେ ଆକ୍ଚୁଆଲି ମେମୋରି ରଖବାର୍ ଲାଗି ମୋତେ ବହୁତ ବଢ଼ିଆ ଲାଗ୍ସି, ଯେନ୍ଟାକି ମୁଇଁ ସବୁ ମୋମେଣ୍ଟସର ଫଟୋ ଭିଡ଼ିଓ କରିକି ମୁଇଁ ରଖ୍ସି ସେଭ୍ କରି। ଆଉ ଯଦି ଡିଲିଟ୍ ହେଇଯିବା ବୋଲିକିରି ବି ନିକେ ମୋବାଇଲ୍ ଯଦି ଖରାପ ହେବା, ଯଦି କେବେ ଡିଲିଟ୍ ହେଇଯିବା ବୋଲିକିରି ଫେସବୁକ୍ରେ ବହୁତ ବି ଅପଲୋଡ଼ କରିଦେସି ଫଟୋ ମାନେ, ଆଉ ୟୁଟ୍ୟୁବ୍ରେ କରସି। ଆଉ ଇମାନଙ୍କର ସାଙ୍ଗେ ନିକେ ମୁଇଁ ପୁରା 7-8 ବରଷ ହେଇଗଲାନ, 7-8 ବରଷ ଆଗରୁ ଏକା ଭେଟ ପଡ଼ିଥିଲୁ, ଆଉ ତାରପରେ ଏଇଟା ଭେଟ ପଡ଼ିଛୁ। ଆର୍ ଫେର୍ ପଛକେ କେବେ ଭେଟ ପଡ଼ମୁ ଯେ କିଏ ଜାନେ। ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଏଇଟା ଖାଇ ଖୁଆଇରି ଇନ ବସ୍। ଆଉ ଏମାନଙ୍କର ଭେଟ ପଡ଼ିକିରି ବହୁତ ବଢ଼ିଆ ଲାଗଲା। ଆଉ ସେମାନେ ମୋର୍ ଭିଡ଼ିଓ ସବୁଦିନ ଦେଖସନ୍ ମୋତେ କହୁଥିଲେ, ତ ସେଇଟା ଶୁଣିକିରି ବି ଭଲ ଲାଗଲା। ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଯେନ୍ ବିହା ହେଇଛନ୍ ଆମର୍ ବ୍ରାଇଡ୍ କପୁଲ୍, ତ ଦୁଇ ଜଣ ତାଙ୍କର ବାପାର ସାଙ୍ଗେ ଏଇଟା ଫଟୋ ଉଠଉଥିଲେ। ଆଉ ମୁଇଁ ଭାବିଲି ମୁଁ ବି ଟିକେ ତାଙ୍କଟା ଉଠେଇ ନେସି। ଆଉ ତ ଦେଖୁନ୍, ଏଇଟା ତାଙ୍କର ଫ୍ୟାମିଲି ଫଟୋ ମାନେ ହଉଥିଲେ। ଆଉ ଫ୍ରେଣ୍ଡ, ଆଜିର ବ୍ଲଗ୍ ମୁଇଁ ଏତ୍କିରେ ରଖୁଛେ।
ଆର୍ ଆପଣମାନକେ ଆଜିର ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ କରିବେ, ଯଦି ଭଲ ଲାଗଲା ଲାଇକ୍ ସେୟାର କରିବେ, ଯେନ୍ମାନେ ଚ୍ୟାନେଲରେ ନ୍ୟୁ ଅଛନ୍ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡ, ମୁଇଁ ରହୁଛେ, ନମସ୍କାର, bye bye, good night, take care.